କ'ଣ ନନ୍ଦିନୀ ଆଜି ଆଦର୍ଶଙ୍କ ସାମ୍ନାରେ ମହାନ ଦେଖେଇ ହେବେ? ଚାଲନ୍ତୁ ଦେଖିବା। ନନ୍ଦିନୀ ଆଦର୍ଶକୁ କହିବେ, ମୁଁ ତୁମକୁ ଜଣେଇ ଦେବାକୁ ଚାହୁଁଛି ଯେ ମୁଁ ଆଜି କଲେଜର 10 ଜଣ ଫ୍ରେଣ୍ଡକୁ କଣ୍ଟାକ୍ଟ କରିସାରିଛି, ଯେଉଁମାନେ କି ଆମ କଲେଜର ସ୍ପେଶିଆଲ ମେମ୍ବର ଥିଲେ। ଆଉ ସେମାନଙ୍କ ସାଙ୍ଗରେ ମୁଁ କଥା ହେଇ ଆଜି ହିଁ ଗେଟ୍ ଟୁଗେଦର ପ୍ଲାନ୍ କରିଛି। ତାପରେ ଆଦର୍ଶ କହିବେ, ଆଜି? ତାପରେ ନନ୍ଦିନୀ କହିବେ, ହଁ ପଲ୍ଲବୀ, ତମେ ବି ଆଜି ଆମ ସହିତ ଗେଟ୍ ଟୁଗେଦରରେ ଯାଉଛ। ପଲ୍ଲବୀ କହିବେ, ନା, ଏମିତି ହଠାତ୍ ପ୍ଲାନିଂ ହେଲେ ମୁଁ ଯାଇପାରିବିନି। ତାପରେ ନନ୍ଦିନୀ କହିବେ, ପଲ୍ଲବୀ, ମୁଁ ଏ କଥା ଆଦର୍ଶକୁ କହିସାରିଛି। ଆମେ ତମକୁ ସରପ୍ରାଇଜ ଦେବାକୁ ଚାହୁଁଥିଲୁ, ସେଥିପାଇଁ ତମକୁ ଜଣେଇ ନଥିଲୁ। ତାପରେ ଆଦର୍ଶ କହିବେ, ପଲ୍ଲବୀ, ପ୍ଲିଜ୍ ତମେ ମନା କରନି, ଜଲ୍ଦି ଯାଅ, ତମେ ରେଡ଼ି ହେଇକି ଆସ, ଆମେ ତମକୁ ଅପେକ୍ଷା କରିଛୁ। ପଲ୍ଲବୀ କହିଲେ, ନାଇଁ ଆଦର୍ଶ, ମୁଁ ଯିବିନି, ତମମାନେ ଯାଅ। ତାପରେ ମମତା କହିବେ, କାହିଁକି ମନା କରୁଛୁ ପଲ୍ଲବୀ? ଯା, ସେମାନଙ୍କ ସାଙ୍ଗରେ ବୁଲାବୁଲି କରିକି ଆସ। ଘର କାମରୁ ତତେ ଟିକେ ବ୍ରେକ୍ ମିଳିବ, ଆଉ ବାହାରେ ଘେରେ ବୁଲି ଆସିଲେ ତତେ ଟିକେ ଫ୍ରେଶ୍ ଲାଗିବ। ତାପରେ ପଲ୍ଲବୀ କହିବେ, ହଁ ଯେ, ମୋର କିନ୍ତୁ ଡ୍ରେସ୍ ନାହିଁ। ତାପରେ ନନ୍ଦିନୀ କହିବେ, ସେଥିପାଇଁ ତମେ ବିଲକୁଲ ବି ଚିନ୍ତା କରନି ପଲ୍ଲବୀ, କାରଣ ମୁଁ ଆଜି ଗେଟ୍ ଟୁଗେଦରକୁ ଯିବିନି। ମୋ ଦେହଟା ଟିକେ ଭଲ ଲାଗୁନି ତ ସେଥିପାଇଁ। ସୋ ମୋ ପାଇଁ ମୁଁ ଯେଉଁ ନୂଆ ଡ୍ରେସଟା ଆଣିଛି, ସେଇଟା ତମେ ପିନ୍ଧିବ। ଦେଖ ପଲ୍ଲବୀ, ମୁଁ ତୁମ ପାଇଁ ଏଇ ଡ୍ରେସଟା ନେଇକି ଆସିଛି। ତାପରେ ଆଦର୍ଶ କହିବେ, ଦେଖ ପଲ୍ଲବୀ, ଏବେ ମୁଁ ତମର କୌଣସି ବାହାନା ଶୁଣିବାକୁ ଚାହୁଁନି, ଆଉ ତମ ଡ୍ରେସ୍ ପ୍ରୋବ୍ଲେମ୍ ବି ନନ୍ଦିନୀ ସଲ୍ଭ କରିଦେଲେ। ସୋ ତୁମକୁ ଯେମିତି ହେଲେ ବି ଆମ ସାଙ୍ଗରେ ଯିବାକୁ ପଡ଼ିବ। ତାପରେ ପଲ୍ଲବୀ କହିବେ, ଠିକ୍ ଅଛି। ଆଦର୍ଶ କହିଲେ, ଦେଖିଲ ତ ପଲ୍ଲବୀ, ନନ୍ଦିନୀ କେତେ ମହାନ। ତ ଦର୍ଶକ ବନ୍ଧୁ, ନନ୍ଦିନୀ ଗେଟ୍ ଟୁଗେଦର ପାର୍ଟିକୁ ନ ଯିବାର କାରଣ କ'ଣ ହୋଇପାରେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।